୩୫୩ ନଂମ୍ବର ଜାତୀୟ ରାଜପଥରେ ମାଲବାହୀ ଟ୍ରକ ଦୁର୍ଘଟଣା। ଦୁଇ ଟ୍ରକ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର। ତା 31/7 ନୂଆପଡ଼ା ଜିଲ୍ଲା ତରବଡ଼ା ଫାଣ୍ଡି ୩୫୩ ଜାତୀୟ ରାଜପଥ ଉପରେ ଦୁଇ ମାଲବାହୀ ଟ୍ରକ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିର ଘଟଣା। OD 18 F 3514 number ମାଲବୋଝେଇ ଟ୍ରକଟି କମନା ଦେଇ ଆସୁଥିବା ବେଳେ ବିପରୀତ ଦିଗରେ CG 04 NH 1397 number truck Nuapada ଦେଇ ଆସୁଥିଲା। ସାଇଡ୍ ଦେବା ସମୟରେ ତରବଡ଼ାଠାରେ ଦୁହେଁ ଟ୍ରକ୍ ମୁହାଁମୁହିଁ ପିଟି ହୋଇଛନ୍ତି, ଯାହାଫଳରେ ଓଡ଼ିଶା ନମ୍ବର ଥିବା ରାୟଗଡ଼ାର ଟ୍ରକ୍ ଡ୍ରାଇଭର ଅଭିଷେକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଅନ୍ୟ ଜଣଙ୍କର ଶବର ଠିକଣା ଜଣାପଡ଼ିନାହିଁ। ଅନ୍ୟ ଛତିଶଗଡ଼ ନମ୍ବର 2 ଥିବା ଚାଳକ ଓ ହେଲ୍ପର ମଧ୍ୟ ଗୁରୁତର ଭାବରେ ଆହତ ହୋଇ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ସେମାନଙ୍କ ଠିକଣା ମଧ୍ୟ ମିଳିପାରିନାହିଁ। ତରବଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଉଛି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।